ଜଟଣୀ ପୋଲିସ କବ୍ଜାରେ ଦୁଇ ଚୋର, ଜବତ ହୋଇଛି 10 ମୋବାଇଲ ଏବଂ ଗୋଟିଏ ବାଇକ୍। ଦିନକୁ ଦିନ ରାଜଧାନୀରେ ବଢ଼ି ଚାଲିଛି ଚୋରି। ଦିନ ଦ୍ୱିପହରେ ଆଖି ପିଛୁଳାକେ ଗାଡ଼ିରେ ଆସି ଛଡ଼ାଇ ନେଉଛନ୍ତି ମୋବାଇଲ ଫୋନ୍। ଏଭଳି ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଉପକଣ୍ଠର ଜଟିଆଣୀ ମନ୍ଦିର ନିକଟରେ। ଆଶିଷ କୁମାର ପଟ୍ଟନାୟକ ନିଜ ମୋଟର ସାଇକେଲ ନେଇ ଯାଉଥିବା ବେଳେ ତାଙ୍କୁ ଏକ ଫୋନ୍ ଆସିବାରୁ ଜଟିଆଣୀ ମନ୍ଦିର ନିକଟରେ ଛିଡ଼ା ହୋଇ କଥା ହେଉଥିଲେ। ଠିକ୍ ଏହି ସମୟରେ ହଠାତ୍ ଦୁଇ ଜଣ ଯୁବକ ଏକ ବିନା ନମ୍ବର ମୋଟର ସାଇକେଲରେ ଆସି ତାଙ୍କୁ ମାଡ଼ ମାରି ମୋବାଇଲ ଛଡ଼ାଇ ନେଇଥିଲେ। ଏନେଇ ଆଶିଷ ଜଟଣୀ ଥାନାରେ ଏକ ଅଭିଯୋଗ ମଧ୍ୟ ଦେଇଥିଲେ। ଦୁଇ ଦୁର୍ବୃତ୍ତ ଜଟଣୀ ରେଳବାଇ ମାର୍କେଟ ମୋବାଇଲ ବିକିବା ପାଇଁ ଗ୍ରାହକ ଖୋଜୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଜଟଣୀ ଆଇଆଇସି ସୌମ୍ୟକାନ୍ତ ବଳିୟାର ସିଂ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଥାନାକୁ ନେଇଥିଲେ। ଥାନାରେ ପଚରାଉଚରା କରିବାରୁ ଜଣାପଡ଼ିଥିଲା ଯେ ଦୁଇ ଜଣ ଯାକ ବିଭିନ୍ନ ଜାଗାରେ ମୋବାଇଲ ଚୋରି କରନ୍ତି ବୋଲି ପୋଲିସ ଆଗରେ ସ୍ୱୀକାର କରିଥିଲେ। ଦୁଇ ଜଣ ଚୋର ହେଲେ ଜଟଣୀ ଥାନା ଅନ୍ତର୍ଗତ ବାଲିଛକ ମୁଣ୍ଡିଆ ସାହି ଅଞ୍ଚଳର ସାହିଲ ଅଲି ଓ ଶ୍ରୀହରି ବିହାରର କୁନା ଦାସ। ପୋଲିସ ଏମାନଙ୍କଠୁ 10ଟି ଦାମୀ ମୋବାଇଲ ଓ ଗୋଟିଏ ବିନା ନମ୍ବର ପ୍ଲେଟ୍ ଥିବା ମୋଟରସାଇକେଲ ଜବତ କରିଛି ଏବଂ ଦୁଇ ଅଭିଯୁକ୍ତ ଅଭ୍ୟାସଗତ ଅପରାଧୀ ବୋଲି ଜଟଣୀ ପୋଲିସ କହିଛି। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।